ମୁଁ ଗୌତମୀ, ପ୍ରତିଦିନ ଟିଭି ପକ୍ଷରୁ ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି। ରାଜ୍ୟର 30 ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ସମସ୍ତ ଜିଲ୍ଲାରେ ବିଜେଡି ପ୍ରାର୍ଥୀ ଅଧ୍ୟକ୍ଷ ହୋଇଛନ୍ତି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ମଡ଼ାଇଦେବା ଘଟଣାରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହି ଘଟଣା ଗଣତନ୍ତ୍ରର ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଛି। ବିଧାୟକ ଜଗଦେବ ଜଣେ ଅଭ୍ୟାସଗତ ଅପରାଧୀ। ବିଜେଡିରୁ ବହିଷ୍କାର ସହିତ ତାଙ୍କ ବିରୋଧରେ ଶ୍ରୀ ପାତ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଉତ୍ତରପ୍ରଦେଶର କାର୍ଯ୍ୟନିର୍ବାହୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ସରକାର ଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ 18 ଦିନରେ ପହଞ୍ଚିଛି। ରୁଷ ୟୁକ୍ରେନ୍ର ପଶ୍ଚିମ ଲିଭ୍ ସହର ନିକଟରେ ଥିବା ଏକ ସାମରିକ ଘାଟିରେ 8ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ହରିୟାଣାକୁ ଗଞ୍ଜେଇ ଚାଲାଣ ବେଳେ ପଦ୍ମପୁର ପୋଲିସ ଏକ ଟ୍ରକ୍ ସହ 304 କେଜି ଗଞ୍ଜେଇ ଜବତ କରି 3 ଜଣଙ୍କୁ ଗିରଫ କରିଛି। ରାଜସୁନାଖଳା ହଡ଼ା ପୋଲ ଉପରେ ଏକ ବାଇକ୍ ଓ ବୋଲେରୋ ଧକ୍କାରେ ବାଇକ୍ ଚାଳକ ଆହତ ହୋଇଛନ୍ତି। ନୟାଗଡ଼ ଦେଉଳି ଗାଁର ଆହତ ଯୁବକଙ୍କୁ ରାଜସୁନାଖଳା ମେଡିକାଲରେ ଭର୍ତ୍ତି କରାଯାଇଛି। ବେଗୁନିଆରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ପୋଲିସ ଗାଡ଼ି ସମେତ ଯୁବନେତା ପ୍ରଦୀପ ସାହୁଙ୍କ ଗାଡ଼ି ଭାଙ୍ଗିଛି। ଅନୁଗୁଳ ପ୍ରଗତି ନଗରରେ ରନ୍ତୋଲେଇର ପରିବା ବ୍ୟବସାୟୀ ମାନସ ସାହୁଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।